ଆମ ସହିତ ଆଲୋଚନାରେ ଭାଗ ନେବେ ଏବେ ମନୋଜ ମହାପାତ୍ର ରହିଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ଏବଂ ପ୍ରିୟବ୍ରତ ମାଝୀ ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ପ୍ରଥମେ ପ୍ରିୟବ୍ରତ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜୁ ଜନତା ଦଳ ଯେଉଁ ସରପ୍ରାଇଜ କ୍ୟାଣ୍ଡିଡେଟକୁ ଦେଇଥିଲେ, ସେଇ ସରପ୍ରାଇଜ କ୍ୟାଣ୍ଡିଡେଟ ଏବଂ ତାଙ୍କ ସହିତ ରାଜୁ ଦାସଙ୍କ ସମୀକରଣ, ତାକୁ ନେଇ ଚର୍ଚ୍ଚା ବହୁତ ହେଇଥିଲା। ଆଜିର ଫଳାଫଳରେ ଭୋଟ କାଟିବେ କି ରାଜୁ ଦାସ? ଏଇ ପ୍ରଥମ ପ୍ରଶ୍ନରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା।
ନାଇଁ, ଦେଖନ୍ତୁ ମାନସ ବାବୁ, ଆମେ ସବୁବେଳେ କହି ଆସିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳିଆ ଡିସିସନ ସବୁବେଳେ ନେଇ ଆସିଛନ୍ତି ଆଉ ଯୋଉ ଭଳିଆ ସିଏ କ୍ୟାଣ୍ଡିଡେଟ୍ ସିଲେକ୍ସନ କରନ୍ତି, ସବୁବେଳେ ଗୋଟେ ବହୁତ ଆଗକୁ ଚିନ୍ତା କରିକି ସେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିଛନ୍ତି। ତ ବିଜୁ ଜନତା ଦଳର ଯାହା ଫୋକସ୍ ଅଛି, ଯାହା ଡେଭଲପମେଣ୍ଟ ପର୍ସପେକ୍ଟିଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଜିଟିଭ ନାରେଟିଭରେ ଲାଷ୍ଟ 22 ଇୟର୍ସ ହେଲା କାମ କରିକି ଆସିଛନ୍ତି, ସେଭଳିଆ ପାର୍ଟିକୁ ଆଗକୁ ନେଇକି ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡିସିସନ ନେଇଥିଲେ। ଆଉ ସେ ଡିସିସନକୁ ସମସ୍ତେ, ଆମ ଦଳର ଯେତେ ଲିଡର୍ସ ଅଛନ୍ତି, ସମସ୍ତେ ସ୍ୱାଗତ କରିଛନ୍ତି ଆଉ ସମସ୍ତେ ଯାଇକି ଭାରି ଫୋକସ୍ ଦେଇକି ଇଲେକ୍ସନ ସେଠି ଆମେ ଲଢିଛୁ। ତ ସେଥିପାଇଁ ଗୋଟେ ଆଡ଼େ ଆମେ ବିଜୁ ଜନତା ଦଳ ଆମର ପଜିଟିଭ କାମକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ ବା ମିଶନ ଶକ୍ତି ହଉ, 5T ମୋ ସରକାରର ପ୍ରୋଗ୍ରାମ ହଉ, ବହୁତ ଗୁଡ଼ା ପ୍ରୋଗ୍ରାମସ୍ ନେଇକି ଆମେ ତଳକୁ ଲୋକଙ୍କ ପାଖକୁ ଯାଇଛୁ। ସେ ଖାଲି ଧାମନଗର ବାଇ ଇଲେକ୍ସନ୍ସ ନୁହେଁ, ଏବେ କିଛି ଦିନ ତଳେ ଗୋଟେ ଆପଣ ଦେଖିବେ ବହୁତ ବଡ଼ ଗୋଟେ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ହେଇଥିଲା। ସେ ପୌର ଇଲେକ୍ସନ୍ସରେ ମାନେ ଗୋଟେ କମ୍ପ୍ଲିଟ ସୁଇପ୍ ଏଣ୍ଟାୟାର ଷ୍ଟେଟ୍ରେ ଆମେ କରିଥିଲେ। ଇଭେନ୍ ଧାମନଗରରେ ବି ଆମେ ସେ ରେଜଲ୍ଟଟା କରିକି ନେଇକି ଆସିଛୁ।
ପ୍ରିୟବ୍ରତ ବାବୁ, ବିଜୁ ଜନତା ଦଳର ସଫଳତା ଆମେ ଗଣମାଧ୍ୟମରେ ବାରମ୍ବାର ଦେଖାଉଛୁ। ମୋର ପ୍ରଶ୍ନ ରହିଥିଲା ଯେ ଆପଣଙ୍କର କିଛି ଭୋଟକୁ ରାଜୁ ଦାସ କାଟିବେ ନା କାଟିବେନି?
ନାଇଁ, ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଆପଣଙ୍କର ଗୋଟେ ଆସେମ୍ବଲି ଇଲେକ୍ସନ୍ସ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଇଲେକ୍ସନ୍ସ, ପାର୍ଲାମେଣ୍ଟ ଆଉ ପଞ୍ଚାୟତ ଇଲେକ୍ସନ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଇଲେକ୍ସନ୍ସ। ଆପଣଙ୍କର 2009ରେ ସେଠି ନିଜେ ରାଜେନ୍ଦ୍ର ବାବୁ ଆମ ଦଳର କ୍ୟାଣ୍ଡିଡେଟ୍ ଥିଲେ। 2014ରେ ବି ଆମେ ଇଲେକ୍ସନ ଜିତିଥିଲେ। 2019ରେ ଆମେ 5000 ଭୋଟରେ, ପାଖାପାଖି ସେ ଆରାଉଣ୍ଡ 5000 ଭୋଟରେ ବିଜୁ ଜନତା ଦଳ ସେ ସିଟ୍ ହାରିଥିଲା। ତ ପଞ୍ଚାୟତ ଇଲେକ୍ସନରେ ଆମେ 30,000 ଭୋଟ ଆମେ ଲିଡ୍ କରିଛେ, କିନ୍ତୁ ଆସେମ୍ବଲି ଇଲେକ୍ସନ ସବୁବେଳେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଇଲେକ୍ସନ। ଆମେ ଯେତିକି ଭୋଟ ପାଇଥିଲେ 2019 ଇଲେକ୍ସନରେ, ଆମେ ଡେଫିନେଟଲି ସେ ନମ୍ବରରୁ ବହୁତ ମାନେ ଅଧିକା ଆମେ ଭୋଟ ପାଇବା ପାଇଁ ଯାଉଛେ। ସେଥିପାଇଁ
ରାଜୁ ଦାସ ଆପଣଙ୍କର ଭୋଟ କାଟୁନାହାନ୍ତି, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ତ?
ମୁଁ କହିବାକୁ ଚାହେଁ, ଯେତେବେଳେ ସନ୍ଧ୍ୟାବେଳେ ଆପଣଙ୍କର ଫାଇନାଲ ରେଜଲ୍ଟ ଆସିବ, ସେ ରେଜଲ୍ଟ ବେଳେ ଦେଖିବେ ଯେ 2019ରେ ଆମେ ଯୋଉ ଫିଗର ବିଜୁ ଜନତା ଦଳ as a assembly candidate vote ଦେଇଥିଲେ, ସେ ଫିଗରରୁ ବହୁତ ଅଧିକା ଭୋଟ୍ସ ଆମେ ପାଇବା। ତାପରେ ଆପଣ ଜାଣିବେ ଯେ ଆମ ଭୋଟଟା କଟିଛି କି ଆମ ଭୋଟଟା ବଢିଛି।
ନା କମିନି, ତା ତ ଫଳାଫଳ ପରେ ସମସ୍ତେ ଜାଣିବେ। ପ୍ରିୟବ୍ରତ ବାବୁ, ମୁଁ ଆପଣଙ୍କ ସମୀକରଣ ଜାଣିବା ପାଇଁ ଚାହୁଁଥିଲି, ଫେରିବି ଆପଣଙ୍କ ପାଖକୁ। ମନୋଜ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଗଡ଼ ଅଟେ ବୋଲି ଆପଣମାନେ ବାରମ୍ବାର କହି ଆସିଛନ୍ତି। ରାଜୁ ଦାସ ଅସନ୍ତୋଷ ହେବା ପରେ ଆପଣଙ୍କ ମନରେ ଟିକେ ଖୁସି ହେଇଯାଇଥିଲେ କି ଆପଣମାନେ ଯେ ଆମର ଭୋଟ ଯଦି କମିଥାନ୍ତା କି ଆମେ ଦ୍ୱିତୀୟ ହେଇଯାଇଥାନ୍ତୁ, ରାଜୁ ଦାସ ଅସନ୍ତୋଷ ହେବା ପରେ ଟିକିଏ ସମ୍ଭାବନା ବଢି ଯାଉଛି?
ନାଇଁ, ରାଜୁ ଦାସ କ୍ୟାଣ୍ଡିଡେଚର ସିଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସ୍ପିଚ୍ ଦେଇଥିଲେ, ଆପଣ ଦେଖିବେ ଭର୍ଚୁଆଲ ମିଟିଂରେ, ସେ କୋଉଠି ତାଙ୍କ ଦଳର କ୍ୟାଣ୍ଡିଡେଟଙ୍କ ନାଁ ବି ମଧ୍ୟ ଧରି ନଥିଲେ। ସେ ବିଜୁ ଜନତା ଦଳ ଓ ତାଙ୍କୁ ଭୋଟ ଦେବା ପାଇଁ କହିଥିଲେ ଏବଂ ଦେଢ଼ ବର୍ଷରେ ସିଏ 3.5 ବର୍ଷର କାମ କରିବେ। ଯେମିତି ବି ବିଜୁ ଜନତା ଦଳ ସୁପ୍ରିମୋକୁ ଅପେକ୍ଷା କରିଥିଲେ ଯେ ଯୋଉ କିମ୍ବା ଓଡ଼ିଶାବାସୀ ଯାହା ଦେଖୁଛନ୍ତି ଯେ ଯୋଉଠି ବାଇ ଇଲେକ୍ସନ ହବ ସେଇଠି ବିକାଶ ହବ, ସେ ବିକାଶର ଧାରା ସେଠି ରଖିଛନ୍ତି। ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଦେଖିବେ, ସ୍ରୋତ ଯେତେବେଳେ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା, 2019ରେ ଭାରତୀୟ ଜନତା ପାର୍ଟି ଧାମନଗରରୁ ବିଜୟ ହେଇଥିଲା। ଧାମନଗର ଇତିହାସ ଆପଣ ଯଦି ଦେଖିବେ, ନୀଳମଣି ରାଉତରାୟ, ମୁରଲୀ ଜେନାଙ୍କଠୁ ମନମୋହନ ସାମଲ, ବିଷ୍ଣୁ ସେଠୀଙ୍କ ପର୍ଯ୍ୟନ୍ତ ସେ ସେଇଭଳି ଯୋଗ୍ୟତା ଆଧାରରେ, ଯୋଗ୍ୟତା ଭିତ୍ତିରେ ଧାମନଗରବାସୀ ତାଙ୍କର ପ୍ରାର୍ଥୀ ବାଛିଥାନ୍ତି। ଏବଂ ଆପଣ ଦେଖିଥିବେ ବିଷ୍ଣୁ ସେଠୀଙ୍କର କ'ଣ ଟ୍ୟାଲେଣ୍ଟ ଥିଲା, ବିଷ୍ଣୁ ସେଠୀଙ୍କର କ'ଣ ଯୋଗ୍ୟତା ଥିଲା, ବିଷ୍ଣୁ ସେଠୀ ବିଧାନସଭାରେ କୋଉଭଳି ଭାବେ ପାରଦର୍ଶୀ ଡିବେଟ୍ କରୁଥିଲେ। ବିଷ୍ଣୁ ସେଠୀ ଧାମନଗର ସହିତ ସାରା ଓଡ଼ିଶାର ସ୍ୱର ଥିଲେ।
ମନୋଜ ବାବୁ, ଏଇଟା ସାଧାରଣ ନିର୍ବାଚନ ନୁହେଁ।
ମୁଁ କହୁଛି, ମୁଁ ଗୋଟିଏ ସେକେଣ୍ଡ। ଠିକ ଆପଣ ମାର୍କ କରିବେ ମାନସ ବାବୁ, ସାଧାରଣ ନିର୍ବାଚନ ଆଉ ମଝିରେ ଗୋଟିଏ ବର୍ଷ ରହିଲା, ଆଉ 6 ମାସ ଯଦିଓ ହିଟ୍ ପିରିୟଡ଼, ଏଇ ଗୋଟିଏ ବର୍ଷ ଓଡ଼ିଶାବାସୀ ଦେଖୁଛନ୍ତି ଚାରିଟା ଟର୍ମ ପରେ ପଞ୍ଚମ ଟର୍ମର 3.5 ବର୍ଷ ପରେ ଆଉ ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି କରିବାର ନାହିଁ କି ବିଜୁ ଜନତା ଦଳ ସରକାରର ଲୋକଙ୍କୁ ଆଉ କିଛି କରିବାର ନାହିଁ, ଆଶ୍ୱାସନା ଦେବାର ନାହିଁ, ଯାହା ସେମାନେ କରିବା କଥା କରିସାରିଛନ୍ତି। ତାହେଲେ ଓଭରଅଲ୍ ପିକ୍ଚର ଓଡ଼ିଶାର କ'ଣ? ମାତୃମୃତ୍ୟୁ ହାରରେ କୋଉଠି ଓଡ଼ିଶାର ସ୍ଥିତି?
ନାଇଁ, ଆପଣ ଏସବୁ କଥା ଧାମନଗରରେ ପହଞ୍ଚେଇ ପାରୁଛନ୍ତି ତ?
ୟେସ୍, ତା ଭିତରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଧାମନଗରବାସୀ କଣ, ମୁଁ କ'ଣ କହିଲି, ସବୁଠୁ ଓଡ଼ିଶା ଧାମନଗର ଯାହା ରେଜଲ୍ଟ ଦବ, ଓଡ଼ିଶା ଚକିତ କରିବ, ଓଡ଼ିଶା, ସମଗ୍ର ଓଡ଼ିଶାବାସୀକୁ। ଆଉ ଧାମନଗରରୁ ହିଁ ଏ ଯୋଉ ବର୍ଷକର ଯୋଉ ରହିଛି, ସେ ଆରମ୍ଭ ହେବ। ବର୍ତ୍ତମାନ ବ୍ୟାଟଲ ଧାମନଗରରୁ ହିଁ ବ୍ୟାଟଲ ଆରମ୍ଭ କରିବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ରାୟ ଆସିବ।
ମନୋଜ ବାବୁ, ନାଇଁ, ରାଜୁ ଦାସ ତ କିଛି ଭୋଟ ପାଇବେ ନା। ମୁଁ ଗଣିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର କିଛି ଗୋଟିଏ ଅନ୍ତରୀଣ ରହିଛି କି ଯେ ରାଜୁ ଦାସ ଯେହେତୁ ରହିଥିଲେ, କିଛି ଭୋଟ କଟିଗଲେ ଆମେ ଲାଭପ୍ରଦ ହେଇଯିବୁ, ସେମିତି କିଛି ରହିଛି କି ଆପଣଙ୍କ ଦଳ?
ଶୁଣନ୍ତୁ, ଲାଷ୍ଟ ଟାଇମ ଆମେ 80,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ। ଏଥର ମଧ୍ୟ 45%ରୁ ଉର୍ଦ୍ଧ୍ୱ ଭୋଟ ପାଉଛୁ। ଆମ ସଂଗଠନ ଉପରେ ଭରସା ଅଛି, ଆମ ନେତାଙ୍କ ଉପରେ ଭରସା ଅଛି, ଆମ ନେତାର ଦକ୍ଷତା ଉପରେ ଭରସା ଅଛି। ଆମେ ଯୋଉ ନେତାକୁ ପ୍ରାର୍ଥୀ କରୁଛୁ, ସେ ବିଧାନସଭାରେ ମଧ୍ୟ ଠିକ ଭାବେ ଧାମନଗରବାସୀଙ୍କ ସ୍ୱର ହେଇପାରିବ, ସେଭଳି ପ୍ରାର୍ଥୀକି ଆମେ ଦେଇଛୁ। ସେଥିପାଇଁ ଆମେ ଜୋର ଦେଇ କହୁଛୁ, ତା ସହିତ ଏ ଯୋଉ ନ୍ୟାରେଟିଭ ଆପଣ ତିଆରି କରୁଥିଲେ, ବର୍ତ୍ତମାନ କହିଲେ ମହିଳା କାର୍ଡ, ମହିଳା ମାନେ ବିଜୁ ଜନତା ଦଳକୁ ସପକ୍ଷରେ ଯିବ।
ଆପଣଙ୍କର ଭରସା ରହିଛି ବୋଲି କହୁଛନ୍ତି
ଇଭେନ୍ ଆପଣ ୟୁପି ଏକ୍ଜାମ୍ପଲ ଦଉଥିଲେ, ବିହାରରେ ବି ଏ ଗୋଟେ ନ୍ୟାରେଟିଭ ତିଆରି କରିଦିଆଯାଇଛି। ବାସ୍ତବିକ କ୍ଷେତ୍ରରେ ମହିଳାମାନେ ବିଜୁ ଜନତା ଦଳ ସପକ୍ଷରେ ନାହାନ୍ତି, ଯଦିଓ ମହିଳାମାନେ ଅଧିକା ଭୋଟ ଦେଇଛନ୍ତି। ହଁ, ଆମେ ସ୍ୱୀକାର କରୁଛୁ ମହିଳାମାନେ ଅଧିକା ଭୋଟ ଦେଇଛନ୍ତି।
ଆପଣ କେମିତି ଜାଣିଲେ ଯେ ବିଜୁ ଜନତା ଦଳ ସପକ୍ଷରେ ନାହାନ୍ତି ବୋଲି?
ମୁଁ କହୁଛି। ଆମେ ଜାଣିଛୁ, ସିଆରପି, ଏମବିକେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ କରିଛନ୍ତି, ଯେଉଁମାନେ ଆଉଟସୋର୍ସିଂ ଜବ୍ କରିଛନ୍ତି, ସେ ଆପଣଙ୍କର ଦେଖିବେ ଗାଁ ସାଥୀ କଥା କୁହନ୍ତୁ କି ଅଙ୍ଗନବାଡ଼ି ଆଶା ଦିଦି କଥା କୁହନ୍ତୁ, ସେଇମାନଙ୍କୁ ଡରେଇ ଧମକେଇକି ବିଜୁ ଜନତା ଦଳ ତା ସପକ୍ଷରେ ଗୋଟିଏ ତାଙ୍କର ଆଶାବାଡ଼ି ଏଇମାନେ ହେଇଛନ୍ତି, ନେଉଛନ୍ତି।
ୟାର ଉତ୍ତର ପ୍ରିୟବ୍ରତ ବାବୁ ଦେବେ।
କିନ୍ତୁ
ମନୋଜ ବାବୁ, ମୁଁ ଆପଣଙ୍କୁ ବହୁତ ସମୟ ଦେଲିଣି।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଯୋଉ ଆପଣ କହିଲେ କୋଉଠି, ଆପଣ ଜାଣିଛନ୍ତି କରୋନା ସମୟରେ 30 ଲକ୍ଷ ଯେଉଁମାନେ ଯୁବକ ବାହାରେ ଅଛନ୍ତି ସେମାନେ ଆସିଥିଲେ। ତାହେଲେ ହିସାବ କରନ୍ତୁ ଧାମନଗରରୁ କେତେ ଯୁବକ ବାହାରେ ଅଛନ୍ତି। ଯେତେବେଳେ ବାହାରେ ଜବ୍ କରୁଛନ୍ତି।
କିନ୍ତୁ ସହିତ ଆମେ ବାରମ୍ବାର ନିର୍ବାଚନରେ ସେ କଥା ଦେଖି ଆସୁଛୁ। ପ୍ରିୟବ୍ରତ ବାବୁ, ଏହା ଉତ୍ତର ଦିଅନ୍ତୁ ଯେ ଆପଣ ଡରେଇ ଧମକେଇକିରି ଭୋଟ ନେଉଛନ୍ତି କି? ମନୋଜ ବାବୁଙ୍କର ଉତ୍ତର।
ନାଇଁ, ଦେଖନ୍ତୁ, ଗୋଟେ ଗଣତନ୍ତ୍ର ଯେତେବେଳେ ଇଲେକ୍ସନ ହଉଛି, ଆମେ ଲୋକଙ୍କ ପାଖକୁ ଯାଉଛୁ। ସେମାନେ ତ ତାଙ୍କର ଇଲେକ୍ସନ କମିଶନର ସେଠି ଗୋଟେ ଟେଣ୍ଟ ପକେଇ ଦେଇଥିଲେ ଇଲେକ୍ସନ ଅଫିସରେ। ସେ କଣ କରୁଥିଲେ? ସେ ଆଜି କୁଆଡେ ଗଲା? ସେ ମୁଖା ମହିଳାଙ୍କର ସିଏ ଲଜିକାଲ ଏଣ୍ଡକୁ ଯିବେ କି? ଲଜିକାଲ ଏଣ୍ଡକୁ ଯିବା ପାଇଁ ତାଙ୍କ ପାଖରେ ତଥ୍ୟ ନାହିଁ। ସିଏ ଆଜି ଯୋଉ ଅଡିଓ ଭାଇରାଲଟା କଲେ, ଯୋଉ ମଧ୍ୟପ୍ରଦେଶର ନମ୍ବର ବାହାରିଲା, ସେ ଲୋକ କିଏ? ସେ ଇଡି ତାଙ୍କୁ ଯାଞ୍ଚ କରିବ କି? ଯୋଉ କଥା ସେମାନେ କହି ଆସିଛନ୍ତି ଚିଟଫଣ୍ଡ କେସ୍ରେ 2013ରୁ 2022, 9 ବର୍ଷ ହେଲାଣି ଆମେ ଦେଖୁଛେ, ଚିଟଫଣ୍ଡର ଓକିଲ କୁଆଡ଼େ ଆଣ୍ଟିଗୁଆ ଆଡ଼କୁ ପଳେଇଲେଣି କି? ସେମାନେ କ'ଣ ଶ୍ରୀଲଙ୍କାରେ ଯାଇ କହୁଛନ୍ତି କି?
ଆମେ ଟିକେ ମହିଳା କାର୍ଡ ଉପରେ କଥା ହବା।
ନାଇଁ, ନାଇଁ, ସେଇ କଥା ମୁଁ କହୁଛି। ତ ସେଇ ଯୋଉ ମହିଳା କାର୍ଡ କଥା କହୁଛନ୍ତି, ମନୋଜ ଭାଇ କ୍ଲିୟରଲି କହିଦେବେ କି 2019ରେ ତାଙ୍କର ମ୍ୟାନିଫେଷ୍ଟୋ, 2014ରେ ତାଙ୍କ ମ୍ୟାନିଫେଷ୍ଟୋ, ୱିମେନ୍ ରିଜର୍ଭେସନ ବିଲ୍ରେ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ 22ଟି ଷ୍ଟେଟକୁ ଚିଠି ଲେଖୁଛନ୍ତି, ପାର୍ଲାମେଣ୍ଟରେ ଆମର ମେମ୍ବର ଅଫ ପାର୍ଲାମେଣ୍ଟ ସବୁବେଳେ କହି ଆସିଛନ୍ତି ୱିମେନ୍ସ ରିଜର୍ଭେସନ ବିଲ୍ରେ ସେମାନେ ଏତେ କଥା କହିକି ଆସିଲେ। ଆଜି 2019ରୁ ତାଙ୍କର ମ୍ୟାନିଫେଷ୍ଟୋଟା କ'ଣ ଧାମନଗରରେ ତାଙ୍କର ଅଲଗା ମ୍ୟାନିଫେଷ୍ଟୋ ହେଲା? 2014ରେ ଯୋଉ ମ୍ୟାନିଫେଷ୍ଟୋ ୱିମେନ୍ ମାନଙ୍କ ଉପରେ କହିକି ଆସିଥିଲେ, ସେଟା କ'ଣ ଧାମନଗରରେ ନାହିଁ? ସେ କଥା କାହିଁ କହୁନାହାନ୍ତି? କିନ୍ତୁ ଓମେନ୍ ମାନଙ୍କୁ, ଯୋଉ ଭଳିଆ ମହିଳାମାନଙ୍କୁ ସେମାନେ ଗୋଟେ ବଦନାମ କରିବାର ଗୋଟେ ଷଡ଼ଯନ୍ତ୍ର ସେମାନେ face କରୁଛନ୍ତି।
ମହିଳା ଭୋଟର କାହା ସପକ୍ଷରେ ଅଛନ୍ତି ଧାମନଗରର?
କଣଟା କହିଲେ?
ଧାମନଗର ମହିଳା ଭୋଟର କାହା ସହିତ ଅଛନ୍ତି?
ଆପଣ ଦେଖନ୍ତୁ, ମୁଁ ଆପଣ କହିଦେଇକି ଆସୁଛି, ସେ ମହିଳା ଭୋଟର ହୁଅନ୍ତୁ, ୟୁଥ୍ ଭୋଟର ହୁଅନ୍ତୁ, ନ୍ୟୁ ଭୋଟର୍ସ ହୁଅନ୍ତୁ, ଯେଉଁମାନେ 18 ବର୍ଷ ଜଷ୍ଟ ହେଇକି ଫାର୍ଷ୍ଟ ଟାଇମ୍ ଭୋଟର୍ସ ହୁଅନ୍ତୁ, ଆପଣ ଗୋଟେ ପଜିଟିଭ ନାରେଟିଭ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଯେତିକି ଭୋଟ ଅଛି, ମୁଁ ତ କହୁଛି ମନୋଜ ଭାଇଙ୍କର ଯୋଉ 80,111ଟି ଭୋଟ ଥିଲା, ସେଇଟାକୁ ସେମାନେ ରିପିଟ୍ କରିବେ ନା ଆମର ଯୋଉ ଭୋଟ 75,486 ଥିଲା, ସେଇଟା ଆପଣ କେତେ ପ୍ଲସ୍ ହଉଛି, ଆପଣ ସନ୍ଧ୍ୟା ସୁଦ୍ଧା ସେଟା
ପ୍ଲସ୍।